ପ୍ରଥମତଃ ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଶିକ୍ଷକ ଶିକ୍ଷା କ୍ଷେତ୍ରରେ ଯେକୌଣସି ଇନଫର୍ମେସନ୍ ଆମେ ଆପଣଙ୍କ ପାଖକୁ ଆଗେ ନେଇ ଆସିଥାଉ। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 12 ଦିନ ଧରି ଶିକ୍ଷକ ଆଶାୟୀ ଭୁବନେଶ୍ୱର ରାଜରାସ୍ତାରେ ଏମିତି ଆନ୍ଦୋଳନ କରୁଛନ୍ତି। ତାର ମୂଳ କାରଣ ହେଲା ଯେ ଶିକ୍ଷକ ନିଯୁକ୍ତି ଆସୁ, କଣ୍ଟ୍ରାକ୍ଟ ଟିଚର ଆସୁଛି, ହିନ୍ଦୀ ପିଏଡ଼୍ ଆସୁଛି, ଅଥଚ କନିଷ୍ଠ ଶିକ୍ଷକ ପାଇଁ ସରକାରଙ୍କର ଟିକେ ବି ଆଖି ପଡ଼ୁନି। ତ ତାହାର ପ୍ରତିବାଦ ପାଇଁ ଆମେ ଭୁବନେଶ୍ୱରରେ ଆପଣ ଦେଖିଛନ୍ତି ବିରଳ ଦୃଶ୍ୟ, ଏତେ ସଂଖ୍ୟାର ଶିକ୍ଷକ ଆଶାୟୀ ଆସିଛନ୍ତି। ମୁଁ ଚାହୁଁଛି ଆହୁରି ଅଧିକରୁ ଅଧିକ ଜଏନ୍ ହୁଅନ୍ତୁ। ଏଇଟା ଥିଲେ ତ ଟ୍ରେଲର, ଟ୍ରେଜର ତ 6 ତାରିଖ ଅଛି ଆଜ୍ଞା, ଆପଣ ଫୁଲା ଫିଲ୍ମ ଦେଖିବେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଅନୁରୋଧ, ଏମିତି ବିପୁଳ ମାତ୍ରାରେ ଅଧିକରୁ ଅଧିକ ସଂଖ୍ୟାରେ ସହଯୋଗ କରନ୍ତୁ। ସବୁ ଦଳ ତରଫରୁ ଆମକୁ ଗ୍ରୀନ୍ ସିଗ୍ନାଲ ରହିଲାଣି, ନିଶ୍ଚିନ୍ତ ଶିକ୍ଷକ ନିଯୁକ୍ତି ଆସିବ। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ସରକାରଙ୍କ ତରଫରୁ ଆମ ଆଗରେ ପ୍ରକାଶ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ସମସ୍ତଙ୍କୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ମୁଁ ଭିଡ଼ିଓ କେବଳ ଦେଖାଉଛି ଆପଣମାନଙ୍କୁ ଆସିବା ପାଇଁ ନୁହେଁ ତ ମୋର ଚ୍ୟାନେଲ୍ର TRP ପାଇଁ। ଆପଣମାନେ ଯଦି କିଛି ଭାବୁଥିବେ ମୁଁ TRP ପାଇଁ ଦେଖୁଛି, ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ମୁଁ ବି ଜଣେ ଶିକ୍ଷକ ଆଶାୟୀ, ମୁଁ ବି ଯିବି 6 ତାରିଖ ଦିନ। ଆପଣମାନେ ଯେଉଁ ଟ୍ରେନ୍ ବସ୍ ଟିକଟ କଥା କହୁଛନ୍ତି, ଆଗତୁରା କରିଦିଅନ୍ତୁ, ନିଶ୍ଚୟ ଆସନ୍ତୁ। ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। Thank you.
20 ବର୍ଷର ତୁମ ଶାସନ, ଶିକ୍ଷାରେ ତୁମେ କରିଛ କଣ? ନବୀନ ସରକାର ଜବାବ ଦିଅ।
ଏବଂ ସେ ତାଙ୍କ ମନ ଭିତରେ, ତାଙ୍କ ହୃଦୟ ଭିତରେ, ତାଙ୍କ ବୁଦ୍ଧି ଯେତିକି ଅଛି, ସେ ସମାଜକୁ ମଣିଷ କରିବାରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କୁ ମୁଁ, ଯେହେତୁ ଆପଣ ଆସି ଏଠି ଆପଣଙ୍କ ଦାବି ଉପସ୍ଥାପିତ କରିବା ପାଇଁ ଲଢ଼େଇରେ ଅଛନ୍ତି, ଆମେ ଆମ ଦଳ ତରଫରୁ ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ। ଏବଂ ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ଆମେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଆମର ନିଶ୍ଚିତ ଭାବରେ ନୈତିକ ସମର୍ଥନ, ଶାରୀରିକ ସମର୍ଥନ ଆପଣଙ୍କ।
20 ବର୍ଷର ତୁମ ଶାସନ, ଶିକ୍ଷାରେ ତୁମେ କରିଛ କଣ? ନବୀନ ସରକାର ଜବାବ ଦିଅ।
ତୁମକୁ ଗୁରୁଜର। ଶିକ୍ଷା ପାଇଁ ରାଜନୀତି ଆଉ କି ଚଳିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? ଶିକ୍ଷା ପାଇଁ ରାଜନୀତି ଆଉ କି ଚଳିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? ଆଖି ଆଗେ ଆନ୍ଦୋଳନ ଦେଖୁଛ କେମିତି? ଆଶାୟୀର ଅପବାଦ ସହୁଛ କେମିତି? ଦେଇକି ପାରିବ ତାର ଉତ୍ତର? ହେ ସରକାର, ହେ ସରକାର, ହେ ସରକାର, ତୁମକୁ ଗୁରୁ ଜୁହାର।